ଗାଙ୍ଗେୟ ଉପତ୍ୟକା ଅଂଚଳରେ ସୃଷ୍ଟି ହୋଇଛି ଗୋଟିଏ ଟ୍ରାପ ଲାଇନ, ଯାହାଫଳରେ ପାଗ କୋହଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ। ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁ କଥା କୁହାଯାଉଛି ଯେ କିଛି ସ୍ଥାନରେ ବର୍ଷା ହୋଇପାରେ, କେଉଁ କେଉଁ ଅଞ୍ଚଳରେ ଏବଂ କେତେ ଦୂର ପ୍ରଭାବ ପଡ଼ିବ ଏ ଟ୍ରାପ ଲାଇନ ସୃଷ୍ଟି ହୋଇଥିବା ଯୋଗୁଁ?
ନିହାତି ଭାବରେ, କାରଣ ଦେଖାଯାଇଛି ପାଗରେ ପରିବର୍ତ୍ତନ ଆସିଛି, କୋହଲା ରହିଛି ଏବଂ ମେଘାଚ୍ଛନ୍ନ ମଧ୍ୟ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯାହା ରହିଛି ପୂର୍ବାନୁମାନ କରାଯାଉଛି କି କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ, ସାମାନ୍ୟ ବର୍ଷା ହୋଇପାରେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଅଛନ୍ତି ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି। ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, ଯେହେତୁ କ'ଣ ରହିବ ମୋଟାମୋଟି ପାଗର କ'ଣ ରହିବ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ଗୋଟାଏ ନିମ୍ନଚାପ ରେଖା ଅର୍ଥାତ ଟ୍ରଫ୍ ଲାଇନ୍ ଗୋଟାଏ ସୃଷ୍ଟି ହେଇଛି, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହୁଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
କିନ୍ତୁ ଲଘୁଚାପ କୌଣସି ସମ୍ଭାବନା ସୃଷ୍ଟି ଅଛି କି, ଯେହେତୁ ପାଗ ଭଳି ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳିଲାଣି?
ନାଇଁ, ଲଘୁଚାପ ଆମର ଆସନ୍ତା 48 ଘଣ୍ଟା ଭିତରେ ଆଣ୍ଡାମାନ ସାଗରରେ ଗୋଟାଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ସେ ବର୍ତ୍ତମାନ ବହୁତ ଦୂରରେ ସେ ଆମର ଉପକୂଳ ଠାରୁ ଅବସ୍ଥିତ ଅଟେ। ସେ ଯଦି ସୃଷ୍ଟି ହେବ, ସମ୍ଭାବନା ରହୁଛି ଯେ ଉତ୍ତର ପଶ୍ଚିମ ଦିଗରେ ସେ ଗତି କରିବ। ତେଣୁକରି ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ନାହିଁ। ତାପରେ ତାର ସ୍ଥିତି ଜଣାପଡ଼ିବ ଆମ ଓଡ଼ିଶା ଉପକୂଳରେ କ'ଣ ବର୍ଷା ବର୍ଷି ହେବ କି ନାହିଁ, କିନ୍ତୁ ସେମିତି କିଛି ସେ ଭୟଭୀତ ହେବାର ନାହିଁ, ସେସବୁ ଜିନିଷ କିଛି ନାହିଁ।
କିନ୍ତୁ ଏଇ ଯେଉଁ ଟ୍ରାପ ଲାଇନ ସୃଷ୍ଟି ହେଇଛି, ଆପଣ ଯାହା କହୁଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ପାଗଟା ଏମିତି ରହିବ?
ନାଇଁ, ବର୍ତ୍ତମାନ ତ ଏଇ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମ୍ଭାବନା ରହୁଛି, ତାପରେ ଆଉ ସମ୍ଭାବନା ନାହିଁ।
ଉପକୂଳ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ବର୍ଷା ହେବ?
ଉପକୂଳ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ। ଆଉ
ଶକ୍ତି ମୋଟାମୋଟି ଶୁଣୁଥିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହୋଇପାରିବ, ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ଷା ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି ଗାଙ୍ଗେୟ ଉପତ୍ୟକାରେ ଏବଂ ତାର ପ୍ରଭାବରେ କେତେକ ସ୍ଥାନରେ, ଖାସ କରି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ବିଶେଷ କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ପାଗ କୋହଲା ରହିବ ବାକି ଅଞ୍ଚଳରେ। ପରବର୍ତ୍ତୀ ଖବରକୁ ଯିବା। ପୟାଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। 22 ପାହାଚରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିଥିଲେ ଶ୍ରଦ୍ଧାଳୁ। ଏଥିସହ ଦୀପ ଜାଳି ମହାପ୍ରଭୁଙ୍କଠାରୁ ଶାନ୍ତି ଓ ସୁଖ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଦୀପାବଳି ଅମାବାସ୍ୟା ଏହି ପବିତ୍ର ତିଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ପୟାଶ୍ରାଦ୍ଧ ଦେଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 22 ପାହାଚରେ ପିତୃପୁରୁଷଙ୍କୁ କରିଛନ୍ତି ପିଣ୍ଡଦାନ। ଏହାସହ ବଡ଼ଦାଣ୍ଡରେ କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବା ସହ ଦୀପଦାନ ବି କରିଛନ୍ତି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପେ ଜଣାଯାଏ। ମହାଳୟା ତିଥିରେ ପିତୃଗଣଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯାଏ। କାହିଁ କେଉଁ କାଳରୁ ଚାଲି ଆସିଛି ଏହି ପରମ୍ପରା।
ଏହି ପବିତ୍ର ଅମାବାସ୍ୟା ତିଥିରେ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି, ଯେଉଁ ଶ୍ରାଦ୍ଧର ନାମ ପୟା ଶ୍ରାଦ୍ଧ। ଶ୍ରାଦ୍ଧ ଅନେକ ପ୍ରକାର, ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ଏବଂ ଆଜି ହେଉଛି ଏକ ପବିତ୍ର ଶ୍ରାଦ୍ଧ ଯାହା ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ନାମରେ ପରିଚିତ ଅଟେ।
ପିତୃମାତୃ ଲୋକମାନଙ୍କୁ ଏଇ ଅମାବାସ୍ୟାରେ ତାଙ୍କୁ ଦେବା ଦ୍ୱାରା ପିତୃମାତୃ ଲୋକମାନେ ଅମୃତ ସୁଦ୍ଧା ଚାହିଁ ବସିଥିବେ। ତେଣୁ କିଏ ଅବଢ଼ାର ପିଣ୍ଡ ପକାଏ, କିଏ ଛତୁଆର ପିଣ୍ଡ ପକାଏ, କିଏ ଚାଉଳର ବି ପିଣ୍ଡ ପକାଏ, କିଏ ବି ଏମିତି ବାଲିରେ କୁଆଡ଼େ କିଛି ନ ହେଇଥିବ, ତେଣୁ ଆସିନ ବୋଲା ବାଲିରେ ପିଣ୍ଡ ପକାଇ ଚାଲିଯାଏ।
ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସେପଟେ ସିଂହଦ୍ୱାର ପାଖରେ ବଡ଼ବଡ଼ିଆ ଡାକୁଥିବାରୁ ଅଗ୍ନିଶମ ବିଭାଗ ଓ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେହିପରି ଆଜିର ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଅଶେଷ ପୁଣ୍ୟ ମିଳୁଥିବାରୁ ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଏ ଶ୍ରୀ ବଡ଼ବଡ଼ିଆଙ୍କର ଆମେ ଆଜି ସ୍ୱର୍ଗପ୍ରାପ୍ତି ହେବ ବୋଲିକି ପୂର୍ବପୁରୁଷଙ୍କର ନାଁରେ ଅନୁସାରେ ଠାକୁରଙ୍କ ପାଖରେ ବତୀ ଜାଳି ପୂଜା କରୁଛୁ।
ଅମୃତ ମୁଖେ ଚାହିଁଥାନ୍ତୁ, ଅନ୍ଧାର ଆସି ଆଲୁଅ ଯା 22 5 ବସିଥା, ଆମକୁ ଆଶୀର୍ବାଦ ଦଉଥା।
ପରମ୍ପରା ବଞ୍ଚି ଆସିଛି, ତେଣୁକରି ସମସ୍ତେ ଆସୁଛନ୍ତି ଶ୍ରଦ୍ଧାର ସହ ଗୋଟେ ଡାଙ୍ଗ ଦେଖାହେଉଛି। ଆଉ ବିଶ୍ୱାସ ରହିଥିବା ଯୋଗୁଁ ଏସବୁ ଏମିତି ଗୋଟେ ପରମ୍ପରା ନୀତି ଚାଲିଛି।
ପୟାଶ୍ରାଦ୍ଧ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସେହିପରି ଆଲୋକର ପର୍ବ ଦୀପାବଳିରେ ଦୀପଦାନ କରି ସୁଖ ଓ ଆନନ୍ଦ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କ'ଣ ହେବ ବାଘୁଣୀ ସୁନ୍ଦରୀର ଭାଗ୍ୟ? ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ତାକୁ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। 2-3 ଦିନ ଯାଏ ରାୟଗଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ସୁନ୍ଦରୀର ଭାଗ୍ୟ ଚୂଡ଼ାନ୍ତ ହେବ। ମଙ୍ଗଳବାର ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଗଲାଣି କି ସୁନ୍ଦରୀ ସମ୍ପର୍କରେ, ତାର ଭବିଷ୍ୟତ ସମ୍ପର୍କରେ?
ଦେଖନ୍ତୁ ଶକ୍ତି ସାଇ, ଯେତେବେଳେ ଛଡ଼ାଗଲା ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରରେ, ଆଜକୁ 3 ଦିନ ହେଲାଣି। ତେବେ ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକ ଏସିଏଫଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଯାଇଥିଲେ ଏବଂ ସୁନ୍ଦରୀ ସମ୍ପୂର୍ଣ୍ଣ ସୁସ୍ଥ ଆଉ ସ୍ୱାଭାବିକ ଅଛି। ଯାହା 2-3 ଦିନ ପୂର୍ବରୁ ସେ ଶିକାର କରିକିରି ଖାଇଥିଲା, ତେଣୁ ଖାଦ୍ୟ ଦିଆଯାଇନି। ବନ ବିଭାଗର ନିଷ୍ପତ୍ତି ଅନୁସାରେ ଆଜି କିଛି ନା କିଛି ତାକୁ ଖାଇବାକୁ ଦିଆଯିବ, ଜୀବନ୍ତ ବାରହା ହଉ କି ଜୀବନ୍ତ ଛେଳି ହଉ, ଯାହା ଆଜି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ଖାଇବାକୁ ଦିଆଯିବା ପରେ ସୁନ୍ଦରୀ ଏନକ୍ଲୋଜର ଭିତରେ ଜୀବନ୍ତ ଜନ୍ତୁକୁ ଶିକାର କରି ଖାଉଛି କି ନାହିଁ ତାହା ମଧ୍ୟ ଜଣାପଡ଼ିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଘୁଣୀ ସୁନ୍ଦରୀର ଭବିଷ୍ୟତ, ଯାହାକି ପିସିସିଏଫ୍ କହିଥିଲେ 2-3 ଦିନ ଏନକ୍ଲୋଜର ଭିତରେ ରହିବ, ତାପରେ ନିଷ୍ପତ୍ତି ନିଆଯିବ। ଆଜିକି 3 ଦିନ ହେଲାଣି, 3 ଦିନ ହେଲାଣି, କଣ ନିଷ୍ପତ୍ତି ନିଆଯିବ ସେ ନେଇକି ବନ ବିଭାଗ ଉଚ୍ଚ ଅଧିକାରୀ ମାନେ ହିଁ ସେମାନଙ୍କୁ ହିଁ ଜଣା। କାରଣ ସାତକୋଶିଆରେ ଯୋଉ ରହିଛନ୍ତି ଆରସିସିଏଫ୍ ହୁଅନ୍ତୁ, ଡିଏଫ୍ ହୁଅନ୍ତୁ, ଏମାନଙ୍କ ସହିତ ଯୋଗାଯୋଗ କଲେ ଯାହା ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ସୁନ୍ଦରୀର ଭବିଷ୍ୟତ ଏବେ କଣ ହବ? କାରଣ ସୁନ୍ଦରୀକୁ ସ୍ଥାନାନ୍ତରିତ କରିବା ବା ଅନ୍ୟ କୌଣସି ଜାଗାକୁ ନେବା ରାଜ୍ୟ ସରକାର ବା ବନ ବିଭାଗ ଅଧୀନରେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏନଟିସିଏକୁ ପ୍ରସ୍ତାବ ଦିଆଯିବ। ବାଘୁଣୀ ସୁନ୍ଦରୀର ବିହେଭିୟର ନେଇକରି ଏକ ପ୍ରସ୍ତାବ ଦିଆଯିବ ଯେ ସେମାନେ ସୁନ୍ଦରୀକୁ ନେଇ କଣ କରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାର କୋଉଠି ରଖିବାକୁ ଚାହୁଁଛନ୍ତି। ଏ ନେଇକି ଏନଟିସିଏ, WII ଏବଂ wild life crime control bureau ଯୋଉ ଅଛି, ସେଇ ସଂସ୍ଥା ଗୁଡ଼ିକ ତରଫରୁ ତଦନ୍ତ କରାଯିବ। ପ୍ରକୃତରେ ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଇଛନ୍ତି ତାହା କେତେ ଦୂର ଯଥାର୍ଥ ବା ଯୁକ୍ତିଯୁକ୍ତ। ସେମାନେ ସାଟିସ୍ଫିକେସନ ହେଲା ପରେ ତାପରେ ଯାଇକି ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ ବା ନ କରିବେ, ତାହା ଏନଟିସିଏ ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ବନ ବିଭାଗର ଯୋଉ ଉଚ୍ଚ ଅଧିକାରୀମାନେ ରହିଛନ୍ତି, ସେମାନେ ଏନଟିସିଏକୁ ପ୍ରସ୍ତାବ ଦେଲେଣି କି ନାହିଁ? ଯଦି ଦେଲେଣି, କି ପ୍ରକାର ପ୍ରସ୍ତାବ ଦେଲେଣି? ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସେମାନଙ୍କୁ ହିଁ ଜଣା। କାରଣ ସାତକୋଶିଆ ଅଧିକାରୀମାନେ ଏଠାରେ କିଛି କହିପାରୁନାହାନ୍ତି। ସାତକୋଶିଆ ଅଧିକାରୀମାନେ ଉଚ୍ଚ ଅଧିକାରୀଙ୍କ ଉପରେ ଲଦି ଦଉଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି କି ପ୍ରକାର ପ୍ରସ୍ତାବ ଦିଆଯାଇଛି, ଯଦି ଦିଆଯାଇଛି ଏନଟିସିଏ ତାକୁ ଗ୍ରହଣ କଲାଣି କି ନାହିଁ ଏବଂ ଏନଟିସିଏର ତଦନ୍ତ ରିପୋର୍ଟ ଆସିଲାଣି କି ନାହିଁ, ଏସବୁ ସମୟ ସାପେକ୍ଷ। ତେଣୁ ଦେଖାଯାଉ କି ପ୍ରକାର ନିଷ୍ପତ୍ତି ଏନଟିସିଏ ନେଉଛି ବା ଏନଟିସିଏକୁ ରାଜ୍ୟ ସରକାର ବାଘୁଣୀ ସୁନ୍ଦରୀକୁ ନନ୍ଦନକାନନ ରଖିବା ପାଇଁ ପ୍ରସ୍ତାବ ଦଉଛନ୍ତି ନା ଅନ୍ୟ କୌଣସି ବ୍ୟାଘ୍ର ପ୍ରକଳ୍ପରେ ଛାଡ଼ିବା ପାଇଁ ପ୍ରସ୍ତାବ ଦଉଛନ୍ତି ନା ଏନକ୍ଲୋଜରରେ ଆଉ କିଛି ଦିନ ରଖି ତାର ସ୍ଥିତିରେ ସ୍ୱାଭାବିକ ଆସିବା ପରେ ପୁଣି ସାତକୋଶିଆରେ ଛାଡ଼ିବା ପାଇଁ ପ୍ରସ୍ତାବ ଦଉଛନ୍ତି। ସେଇ ପ୍ରସ୍ତାବ ଉପରେ ହିଁ ସବୁ କିଛି ନିର୍ଭର କରୁଛି ସୁନ୍ଦରୀର ଭାଗ୍ୟ ଭବିଷ୍ୟତ। ତେଣୁ ପିସିସିଏଫ୍ ହୁଅନ୍ତୁ ବା ବନ ବିଭାଗ ସଚିବ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବେ କହିବା ଆବଶ୍ୟକ ବା ସାରା ରାଜ୍ୟବାସୀଙ୍କୁ ଜଣାଇବା ଆବଶ୍ୟକ ଯେ ସୁନ୍ଦରୀର ଭବିଷ୍ୟତ ପାଇଁ ସେମାନେ ଏନଟିସିଏକୁ କି ପ୍ରକାର ପ୍ରସ୍ତାବ ଦେଇ।
ଅର୍ଥାତ୍ ଭିକାରୀ, ବର୍ତ୍ତମାନ ପାଇଁ କୁହାଯାଇପାରିବ ବର୍ତ୍ତମାନ କିଛି ଦିନ ପାଇଁ ରାୟଗଡ଼ା ଏନକ୍ଲୋଜରରେ ସୁନ୍ଦରୀ ରହିବା ଏକ ପ୍ରକାର ନିଶ୍ଚିତ।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହଉନି ଯେ ରାଜ୍ୟ ସରକାରଙ୍କର ବନ ବିଭାଗ ଏନଟିସିଏକୁ କି ପ୍ରସ୍ତାବ ଦେଇଛନ୍ତି। ଏଠାରେ ସାତକୋଶିଆ ଅଧିକାରୀମାନେ ମଧ୍ୟ ସେ କଥା କହିପାରୁନାହାନ୍ତି।
ଓକେ,
ତେଣୁ ନିଶ୍ଚିତ ଭାବରେ।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ କରିବ ଏନ୍ଟିସିଏ ଏବଂ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ବାସ୍ତବରେ ସେ ନେଇ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ ତାହା ନେଇ ମଧ୍ୟ ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୁହଁ ଖୋଲୁନାହିଁ। କିନ୍ତୁ ବର୍ତ୍ତମାନ ରାୟଗଡ଼ ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯାଇଛି ଏବଂ ତାର ଗତିବିଧିକୁ ଅନୁଧ୍ୟାନ କରାଯାଉଛି। ମହାବଳ ମହାଷଡ଼ଯନ୍ତ୍ର ଖୋଲୁଛି ବରଗଡ଼ ମହାବଳ ହତ୍ୟାର ଗୋଟିଏ ପରେ ଗୋଟିଏ ଗୁମର। ବନ ବିଭାଗର ଏହି ହ୍ୱାଟ୍ସଆପ୍ ଗ୍ରୁପରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓଙ୍କର ଏକ ନିର୍ଦ୍ଦେଶକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ହ୍ୱାଟ୍ସଆପ୍ ଗ୍ରୁପର ନିର୍ଦ୍ଦେଶ ଲାଗିଛି ନ୍ୟୁଜ୍ 18 ହାତରେ।
ବରଗଡ଼ ମହାବଳ ହତ୍ୟା ନେଇ ବଢୁଛି ସସ୍ପେନ୍ସ। ହତ୍ୟା ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ବନ ବିଭାଗର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ।
ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଇଏ ହେଉଛି GPS PDA WhatsApp group. Hirakud wild life ଡିଭିଜନର ଡିଏଫଓ ମେସେଜରେ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବାକୁ କହିଛନ୍ତି। ତା ସହିତ ମେମୋରି କାର୍ଡ ଓ ବ୍ୟାଟେରୀ ବାହାର ନ କରିବାକୁ ବି ନିର୍ଦ୍ଦେଶ ରହିଛି। ତେବେ ବରଗଡ଼ ମହାବଳ ହତ୍ୟା ସହ ଏହାର ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଶିକାରୀଙ୍କ କହିବା ଅନୁସାରେ ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳକୁ ସେମାନେ ଅକ୍ଟୋବର 13 ତାରିଖରେ ହତ୍ୟା କରିଥିଲେ। ଅକ୍ଟୋବର 28ରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହି ମେସେଜ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଏଫଓ ଦେଇଛନ୍ତି ଅକ୍ଟୋବର 6 ତାରିଖରେ। ଡେବ୍ରିଗଡ଼ ଜଙ୍ଗଲ ରହିଛି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧୀନରେ। ହୀରାକୁଦ ରେଞ୍ଜରେ ମହାବଳକୁ ପୂର୍ବରୁ ଠାବ କରିଥିଲା ବନ ବିଭାଗ। ଏବେ ବଡ଼ ପ୍ରଶ୍ନ ହେଉଛି, କାହିଁକି ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜରୁ କ୍ୟାମେରା ହଟାଇବାକୁ କୁହାଗଲା? କାହାର ନିର୍ଦ୍ଦେଶରେ ଏଭଳି ମେସେଜ ଦେଇଥିଲେ ୱାଇଲ୍ଡ ଲାଇଫ୍ ଡିଏଫଓ? ଅକ୍ଟୋବର 6ରେ ମେସେଜ, 13ରେ ମହାବଳକୁ ହତ୍ୟା, ସନ୍ଦେହ ସୃଷ୍ଟି କରୁନାହିଁ କି? ମିଳିମିଶି ମହାବଳକୁ ମାରିଦେଲେ କି? ଘଟଣାକୁ ଚାପି ଦେବା ପାଇଁ ମହାବଳ ନୁହେଁ କଲରାପତ୍ରିଆ ବୋଲି କୁହାଯାଇଥିଲା କି? କ୍ରାଇମବ୍ରାଞ୍ଚ ଏହି ହ୍ୱାଟ୍ସଆପ୍ ଚାଟ୍କୁ ତଦନ୍ତ ପରିସରକୁ ନେବ କି? ଏସବୁ ପ୍ରଶ୍ନକୁ ନେଇ ଏବେ ଅଡୁଆରେ ବନ ବିଭାଗ। କ୍ରାଇମବ୍ରାଞ୍ଚର ତନାଘନା ବେଳେ କିଛି ବନ ବିଭାଗ ଅଧିକାରୀ ବି ଅଡୁଆରେ ପଡ଼ିପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।